ଏଠି କ'ଣ ପେମେଣ୍ଟ କାହାକୁ ଦିଆଯାଏ?
ଯୋଉଟା ବିଲ୍ ଫିଲ୍ କଣ୍ଟ୍ରାକ୍ଟ କାମ କରନ୍ତି।
ଅନଲାଇନରେ ପେମେଣ୍ଟ ହେଉଛି, ଯାଉଛି।
ଅନଲାଇନ୍। ଆଉ ଏଇଠି ବି ଚେକ୍ ଫେକ୍ ଦିଆହେଉଛି? କୋଉଠି ଦିଆହେଉଛି? କାଉଣ୍ଟର କୋଉଟା?
କାଉଣ୍ଟର ଆମର ଆକାଉଣ୍ଟ।
ଅଫିସରେ ଦିଆହେଉଛି। କାଉଣ୍ଟର ଫାଉଣ୍ଟର ଦିଆ ପାଇଁ କିଛି ନାହିଁ?
ନାଇଁ ସାର୍।
ଯୋଉଠି କାଉଣ୍ଟର ଟାଇପ୍।
କାଉଣ୍ଟର ସାର୍ ଆମର ଏଇଟା ଅଛି କ୍ୟାସ୍।
ସଞ୍ଜୟ। ଆଉ କିଛି ନାହିଁ।
ଆମେ ତାର ଏକ୍ସଟେଣ୍ଡ କରିପାରିବା ବା
ବର୍ତ୍ତମାନ ଯୋଉଟା କରୁଛନ୍ତି ଠିକ୍ ଅଛି, କିନ୍ତୁ ଏଣ୍ଡ ଅଫ୍ the period ଯେତେବେଳେ sixth year or fifth year or seventh year, ସେତେବେଳେ ଯଦି ଆମେ ପୁରୁଣା ବଲ୍ବକୁ ରିପେୟାରିଂ କରି ଲଗେଇବୁ, on eighth year and ninth year ସେ ବଲ୍ବ ଗୁଡ଼ା ସବୁ ଅକାମୀ ହେଇଯିବ।
ଆରମ୍ଭ
LED ଲାଇଟ୍ଟାରେ କିଛି ଲାଇଟ୍ଟା କିଛି ହୁଏନି। ତାକୁ ଯେଉଁ ଟ୍ରାନ୍ସଫର୍ମରଟା ଥାଏ, ସେଇଟା କେବଳ ଚେଞ୍ଜ ହୁଏ। ବଲ୍ବ ଗୁଡ଼ା କେବେ ଫ୍ୟୁଜ୍ ବି ହୁଏ।
ଫ୍ୟୁଜ୍ ତ ନାହିଁ, ତା ଫ୍ୟୁଜ୍ ହେବ।
ସେଟାରୁ ସେ ଯେ ୱାୟାରଟା ଅଛି, ସେଇଟା।
ତାର ରିପେୟାରିଂଟା ସେଟା କିଛି ମାନେ ତା ଦେହରେ ଖାଲି କଂଗ୍ଲୋମେରେସନ୍ ଅଫ୍ ବଲ୍ବ 25ଟା 30ଟା।
କରିଦେବା ଉଚିତ। କ୍ଲାଉଡରେ ଷ୍ଟୋର କରିକି ଡିଜିଟାଇଜେସନ କରିକି ରେକର୍ଡ ଦିଏଟା କୁଆଡ଼େ ଯିବ?
ତଳକୁ ଡାକିଦେ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ବ୍ୟସ୍ତ ହନା, ବ୍ୟସ୍ତ ହନା, ଠିକ୍ ଅଛି, ମୁଁ କଥା କହିବି ତା ସାଙ୍ଗରେ, ହେଲା।
କ'ଣ କାମ ହେଇଯିବ? କ'ଣ କାମ? ଆପଣ କୁଆଡ଼େ ଆସିଛନ୍ତି? ଟ୍ୟାକ୍ସ ତ ସବୁ କଲେକ୍ସନ୍ କରାହେଉଛି, ଏଠି କାହିଁ ଆସିଛନ୍ତି?
ଫୋନଟା ମାରିଥିଲି।